ଆସନ୍ତୁ ସାର୍, ଭିତରକୁ ଆସନ୍ତୁ।
ଭାଇ, ତୁ ଆମ ନାଁରେ ପୋଲିସରେ କମ୍ପ୍ଲେନ କରିଛୁ, ଆମେ ତୋ ଘରୁ ଚୋରି କରିଛୁ।
ଏଇ ସମ୍ପଦ, ଏବେ ଚୁପଚାପ ହେଇ ଠିଆ ହେଇଛୁ କଣ? ପୋଲିସ ବାବୁ ତ ସାମ୍ନାରେ ଠିଆ ହେଇଛନ୍ତି, ମତେ ଥାନାକୁ ନେବା କଥା କହୁଛନ୍ତି।
କହିଦେ ଭାଇ, କହିଦେ, ଆମେ ଚୋର ନୁହଁ ଭାଇ, ଆମେ ତୋ ଘରୁ
ଚୋରି କରିଛ।
ସାର୍, ପ୍ରମାଣ ମିଳିଗଲା। ଏବେ ଚୋରକୁ ନେଇକି ହାଜତରେ ଦି ଚାରି ପାହାର ଦେଇଦେଲେ ସବୁ ସତ କଥା ମାନିଯିବ। ଚୋରି କରି ଆଣିଥିବା ଟଙ୍କା କୋଉଠି ରଖିଛି, କାହାକୁ ଦେଇଛି।
ମତେ ଦେଇଛି। ଏଇ ହେଉଛି ସେ ଟଙ୍କା। ଆଉ କିଛି କହୁନି, ବାକି
ଏ ଶଳା, ଆଉ ଟିକେ ଡେରି ହେଇଥିଲେ ଏ ଟଙ୍କା ମିଳିଥାନ୍ତା।
ଏଇ, ମୋ ସହିତ ଗାଡ଼ିକି ଚାଲ।
ପୋଲିସ ବାବୁ।
କଣ ପୋଲିସ ବାବୁ? ଭଲରେ ଭଲରେ ଯିବୁ ନା ପୋଲିସ ଷ୍ଟାଇଲରେ ବାଟେ ବାଡ଼େଇ ନେଇଯିବି?
ମୁଁ ସତ କହୁଛି ପୋଲିସ ବାବୁ, ମୁଁ ମନ୍ତ୍ରୀଙ୍କ ଘରକୁ ଯାଇଥିଲି ସତ, ହେଲେ ଟଙ୍କା ମୁଁ ଚୋରି କରିନି।
ଆଉ ଚୋରି କରୁନୁ, ଏତେ ଟଙ୍କା ଆସିଲା କୋଉଠୁ?
ଏ ଟଙ୍କା ମତେ
କଥାଟା ଆପଣ ମୋ ପାଖରୁ ଶୁଣନ୍ତୁ ଅଫିସର। ପ୍ରକୃତରେ ଇଏ ଲୋକଟା ହେଉଛି ୟା ସ୍ୱାମୀ।
ଓ, ଆଖି ଖରାପ ନା ମୁଣ୍ଡ ଗରମ? ଦେଖୁଛନ୍ତି ଧଳା ଶାଢ଼ୀ ପିନ୍ଧି ତା ସ୍ୱାମୀ ଆସିଲା କୋଉଠୁ? ଆପଣ ପରା ଆଉ 2 ଦିନ ପରେ ଯିବେ ମସୁରୀ, କ'ଣ IPS training ପାଇଁ। ଏମିତି କହିଲେ ଆପଣଙ୍କୁ ଚାକିରି ମିଳିବ?
ସରି।
ହଁ, ସରି ନା ଆଉ କ'ଣ?
ସରି ସଞ୍ଜୟ, ସରି। ହଁ ଅଫିସର, ପ୍ରକୃତରେ ଏ ଲୋକଟା ୟା ସ୍ୱାମୀ ନୁହେଁ, ଏଇଟା ତ ବିଧବା। ଏଇ ବିଧବା ଆମ ଘରେ ପଶି ଆମ ଗଡରେଜରୁ 2 ଲକ୍ଷ ଟଙ୍କା ଚୋରି କରିଛି।
ଆହୁରି କହିବୁ ତୁ ଚୋରଣୀ ନୁହଁ, ୟା ପରେ କହିବୁ ତୁ ନିର୍ଦ୍ଦୋଷ। କନଷ୍ଟେବଲ, କନଷ୍ଟେବଲ, ଏଇଟାକୁ ଆରେଷ୍ଟ କର।
ମୁଁ ସତ କହୁଛି ପୋଲିସ ବାବୁ, ଏ ଟଙ୍କା ମୁଁ ଚୋରି କରିନି।
ତାମାନେ ତୁ କହିବାକୁ ଚାହୁଁଛୁ ଜଣେ ଆଗାମୀ ଦିନର IPS officer ସେ ତୋ ନାଁରେ ମିଛ କହୁଛନ୍ତି?
ହଁ, ଇଏ ମିଛ କହୁଛି, କାହିଁକି ନା ଏଇଟା ଗୋଟେ ମିଛୁଆ।
କନଷ୍ଟେବଲ!
ଆରେ କଣ କହିଲୁ ବାବୁ? ଯାହା କହୁଛନ୍ତି ମିଛ। ଆଉ ତୁ ଯାହା କହୁଛୁ ସେସବୁ ସତ।
ସାର୍, ମୁଁ ସତ କହୁଛି ସାର୍, ଟଙ୍କାଟା ସିଏ ଚୋରି କରିନି। ମୋ କଥାକୁ ଥରଟେ ବିଶ୍ୱାସ କରନ୍ତୁ। ଲୋଭରେ ପଡ଼ି ବାବୁଙ୍କ ଘରୁ ଟଙ୍କାଟା ମୁଁ ଚୋରି କରିଛି। ସାର୍, ଆପଣ ମୋତେ ଥାନାକୁ
ଏ ନାଇଁ ପୋଲିସ ବାବୁ, ଏ ଟଙ୍କା ମୁଁ ଚୋରି କରିଛି, ଆପଣ ମତେ ବାନ୍ଧିକି ଥାନାକୁ ନେଇ ଚାଲନ୍ତୁ।
ଏଇ, ତୁ ପରା ଏବେ ମନା କରୁଥିଲୁ, ଏବେ କ'ଣ କହୁଛୁ ଚୋରି କରୁଛୁ ବୋଲି? ସେଇଠି ଚୁପକିନା ଠିଆ ହୋ। ସାର୍, ଏବେ ଆପଣ କୁହନ୍ତୁ, ଆପଣ କାହାକୁ ଥାନାକୁ ନେବେ, କାହାକୁ ଜେଲ୍ ପଠେଇବେ? ଯିଏ ଦୋଷ ସ୍ୱୀକାର କରୁଛି ତାକୁ ନା ଯିଏ ମନା କରୁଥିଲା ତାକୁ? ସାର୍, ମୁଁ ସତ କହୁଛି।
ଏ ନାଇଁ ପୋଲିସ ବାବୁ, ଏ ଟଙ୍କା ମୁଁ ଚୋରି କରିଛି, ଆପଣ ମତେ ବାନ୍ଧିକି ଥାନାକୁ ନେଇ ଚାଲନ୍ତୁ।
ଦୋଷୀ ତା ନିଜ ମୁହଁରେ ଦୋଷ ସ୍ୱୀକାର କରିସାରିଛି ମାନେ ମତେ ତାକୁ ହିଁ ଆରେଷ୍ଟ କରିବାକୁ ହବ।
ଶୁଣନ୍ତୁ ପୋଲିସ ବାବୁ, ଦେଖନ୍ତୁ ଆଜ୍ଞା, ଆମେ ଗରିବ ଲୋକ, ଓଳିଏ ଖାଇଲେ ଦି ଓଳି ଉପାସ ରହିବାକୁ ପଡ଼େ। ସେଥିରେ ଡାକ୍ତର କହୁଛନ୍ତି ମୋତେ କ'ଣ ଗୋଟେ ରୋଗ ହେଇଛି ଯେ ଅପରେସନ୍ ନହେଲେ ମୁଁ କାଳେ ମରିଯିବି, ଆଉ ଅପରେସନ୍ ପାଇଁ 2 ଲକ୍ଷ ଟଙ୍କା ଦରକାର। ଓଳିଏ ଖାଇ ଦି ଓଳି ଉପାସ ରହୁଥିବା ଲୋକ ଆଜ୍ଞା 2 ଲକ୍ଷ ଟଙ୍କା ଆଣିବା କୋଉଠୁ? ମୋ ଭଉଣୀ ମୋତେ ବହୁତ ଭଲ ପାଏ ତ, ତେଣୁ ମୋ ଜୀବନ ବଞ୍ଚେଇବା ଲୋଭରେ ପଡ଼ି ସେ 2 ଲକ୍ଷ ଟଙ୍କା ଚୋରି କରିଦେଇଛି। ଦେଖନ୍ତୁ, ଆପଣ ଟଙ୍କା ଫେରି ପାଇଲେ, ତା ତରଫରୁ ମୁଁ ଆପଣଙ୍କ ହାତ ଯୋଡ଼ି କ୍ଷମା ମାଗି ନେଉଛି। ଆପଣ ତାକୁ କ୍ଷମା କରିଦିଅନ୍ତୁ। ଆଉ ମୁଁ କଥା ଦେଉଛି, ଏମିତି ଭୁଲ ଜୀବନରେ ସେ ଆଉ କେବେ ବି କରିବନି।
ଅସମ୍ଭବ। ଦୋଷ କରିଛି ମାନେ ଦଣ୍ଡ ପାଇବ।
ଆରେ, ଏତେ କଥା କାହିଁକି? ଚୋର ତ ଧରା ପଡ଼ିଲା, ସେ ଥାନାକୁ ଯିବ। ତାକୁ ଛାଡ଼ି ଦେଇ ଗଲା ମାନେ ପୁଣି ଶଳା କାହା ଘର ଭିତରେ ପଶିଯିବ, ତା ଘର କଳା କନା ବୁଲେଇ ଦବ। ତାକୁ ରୀତିମତ ମାଡ଼ ଦରକାର।
ମାଡ଼ ମୁଁ ଦେବି।
ଦିଅ।
ମୁଁ ଦେବି, ମୁଁ ଆପଣଙ୍କ ସାମ୍ନାରେ ତାକୁ ଶାସ୍ତି ଦେବି। ଆପଣଙ୍କୁ ଯଦି ଲାଗେ ମୋ ଶାସ୍ତି କମି ଯାଉଛି, ଆପଣ ମୋଠୁ ଅଧିକ ଶାସ୍ତି ଦେଇପାରିବେ, ତାହେଲେ ମୋର ଆଉ କିଛି କହିବା ନାହିଁ। ଆପଣ ମୋ ଭଉଣୀକୁ ନେଇଯିବେ, ନେଇଯିବେ ମୋ ଭଉଣୀ।
ତମେ
ଚୁପ୍ କିନା ସେଠି ଠିଆ। ସ୍ୱାମୀ।
ଘରୁ ତୁ ଟଙ୍କା ଚୋରି କରୁଛୁ କାହିଁକି ଲୋ? ଚୁପକିନା ସେଠି ଠିଆ ହ। ପଦେ କିଛି କହିବୁ ତ ମୁଁ ସତ କହୁଛି ଲୋ ସତିଆ। ଏମିତିରେ ତ ତୋ ସ୍ୱାମୀ ମରିଛି, ୟା ପରେ ସତକୁ ସତ ମୁଁ ମରିଯିବି। ଚୁପକିନା ସେଠି ଠିଆ ହ। କାହିଁକି ଟଙ୍କା ଚୋରି କରିଛୁ ଲୋ ଚୋରଣୀ?
ବାସ୍ ଅଫିସର, ଗରିବ ଝିଅଟା ଅଭାବରେ ପଡ଼ିକି ଭୁଲ କରିଦେଇଛି, ତେଣୁ ମୁଁ ମୋ ଏଫଆଇଆର ଫେରେଇ ନେଉଛି। ଆପଣ ତାକୁ ଛାଡ଼ି ଦିଅନ୍ତୁ ଅଫିସର, ଛାଡ଼ି ଦିଅନ୍ତୁ ତାକୁ, ଛାଡ଼ି ଦିଅନ୍ତୁ।
ସମ୍ପଦ ବାବୁ, ଆରେ ଯାଉଛନ୍ତି କୁଆଡ଼େ? ଶୁଣ ଶୁଣ, ଆରେ ଶୁଣ।
ସରି ସଞ୍ଜୁ ବାବୁ, ସାର୍ ଯଦି ତାଙ୍କ ଏଫଆଇଆର ଫେରେଇ ନେବେ ମୁଁ ବା କ'ଣ କରିପାରିବି? ମୁଁ ଆସୁଛି, ଆପଣ ଟିକେ ଆସନ୍ତୁ।
ଚାଲନ୍ତୁ ଯିବା।
ଚାଲ କନଷ୍ଟେବଳ।
ଆରେ ସଜୁ, କାହିଁକି ତୁ ମୋ ପ୍ରେମିକ ଦାଉ ସାଧୁଛୁ କିରେ? ତୁ ଯେତେବେଳେ ଏଡ଼ିକି ଟିକେ ହେଇଥିଲୁ, ତତେ ଏଇ କାନ୍ଧରେ ବସେଇ ମୁଁ ତତେ କେତେ ମେଳା ଯାତ୍ରା ବୁଲେଇ ନେଇଛି। ଆଜି ତୁ ମୋର ସେ କାନ୍ଧଟାକୁ ଭାଙ୍ଗି ଦେବାକୁ ଚାହୁଁଛୁ।
ତୋ କାନ୍ଧ ଭାଙ୍ଗିଲେ ମୁଁ ବାହୁବଳି ସାଜିବି। ଘର ଛାଡ଼ି ଯାଇଥିଲୁ, ଫେରିଲୁ କାହିଁକି? ଆଉ ଯଦି ଫେରିଲୁ, ଚାରିଆଡ଼େ ବଞ୍ଚିଛି ବୋଲି ଗପୁଛୁ କାହିଁକି? ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି ବୋଲି ଗପୁଥିବୁ, ସେତେ ଦିନ ପର୍ଯ୍ୟନ୍ତ ଦିନକୁ 1000 ଥର ମରିବୁ। ମନେ ରଖ, ମୁଁ ସଞ୍ଜୁ, ସଞ୍ଜୁ ବିଷୋଇ, ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ଆଉ ରାଗିଲେ କଂସେଇ।
ଏଇ ସତ୍ୟା, ଏ ଠିଆ ହେଇଛୁ କ'ଣ? ଉଠା ତାକୁ, ଦେଖିନି କ'ଣ ହେଲା ତାର, ଦେଖିନି ଦେଖିନି ଦେଖିନି। ନାଇଁ ନାଇଁ, ଗୋଡ଼ ନୁହେଁ, ଗୋଡ଼ ନୁହେଁ, ହାତ ବି ନୁହେଁ, ପିଠି ପିଠି, ହଁ ପିଠିକି ଦେଖ କ'ଣ ହେଲା।
ଶିବୁ ଭାଇ, ମାରିବାର ଥିଲା ତ ମାରୁଥିଲ, ଏତେ ଜୋରେ କ'ଣ ପାଇଁ ମାରୁଥିଲ ଯେ? ମୁଁ କ'ଣ କୁଆଡ଼େ ପଳଉଥିଲି କି? ତମ ଦେହ ପରା ଭଲ ନାହିଁ।
ଦେଖୁଛ ଦେଖୁଛ ତମେ ତାକୁ? 5 ବର୍ଷରୁ 20 ବର୍ଷ ହେଲା ତମେ ତାକୁ ଦେଖି ଆସୁଛ। ତମେ କ'ଣ ମୋ ସୁମିକୁ ଅବିଶ୍ୱାସ କଲ? ସେ ଅମଣିଷ କଥାକୁ ବିଶ୍ୱାସ କରିଗଲ। ତମେ କ'ଣ ଭାବିଲ ସତକୁ ସତ ମୋ ସୁମି ଚୋରି କରିଛି ବୋଲି?
ହ୍ୟାଲୋ, ହେଇ ସମ୍ପଦ କ'ଣ? ସ୍ୱର୍ଗରୁ ସ୍ୱୟଂ ଭଗବାନ ବି ଆସି କହିଥିଲେ ତାଙ୍କ କଥାକୁ ବି ମୁଁ ବିଶ୍ୱାସ କରିନଥାନ୍ତି। କାହିଁକି ଜାଣିଛୁ? କାହିଁକି ନା ସିଏ ପରା ମୋ ସାନ ଭଉଣୀ।
ଯଦି ତମର ତା ଉପରେ ଏତେ ବିଶ୍ୱାସ, ତାହେଲେ କାହିଁକି ମାରୁଥିଲ ତମେ ତାକୁ? ତା ଦେହ ସାରା ସବୁ ନୋଳା ବସି ଯାଇଛି, କାହିଁକି ମାରୁଥିଲ?
କେମିତି ମାରିନଥାନ୍ତି? ମୋରି ସାମ୍ନାରେ ସେ ପୋଲିସ ଘୋଷାରି ଘୋଷାରି ମୋ ଭଉଣୀକୁ ନେଇଯାଇଥାନ୍ତା। ଥାନା ଭିତରେ ଗୋଟେ ପର ମଣିଷଟା ମୋ ଭଉଣୀକି ବାଡ଼େଇଥାନ୍ତା। ମୁଁ କେମିତି ସହିଥାନ୍ତି କି ଲୋ? ମୋ ଭଉଣୀ ସେ ଯେତେବେଳେ ଛୋଟଟେ ହେଇଥିଲା, ତାକୁ ଏଇ ପିଠିରେ ମୁଁ ପଛଆଡ଼ାଉ କରି ବୁଲେଇଛି। ମୋ ଭଉଣୀକୁ ମୁଁ ପିଟିବି ଏହା ଭାବି ମୁଁ ତତେ ବାଡ଼େଇଛି ଲୋ ସୁମି। ତୁ ମତେ କ୍ଷମା କରିଦେବୁ ଲୋ।
ସତ୍ୟା, ସୁମି, ଶିବୁକୁ ନେଇକରି ଭିତରକୁ ଆସ, ଡାକ୍ତର ବାବୁ ଡାକୁଛନ୍ତି।